ବଡ଼ ବଡ଼ ନେତା, କାରଣ ସୋସିଆଲ ମିଡିଆରେ ଏବେ ଚାମେଲି ଟ୍ରେଣ୍ଡ। ଚାମେଲିଙ୍କ ଲୋକପ୍ରିୟତା ଦେଖି ମୋଦିଙ୍କ ଉଡ଼ିଗଲା ହୋସ୍। ଆଗାମୀ 2029 ନିର୍ବାଚନରେ ମହାକାଳପଡ଼ାରୁ ବିଧାୟକ ହେବେ ଚାମେଲି ଓଝା। ମହାକାଳପଡ଼ା ରାଜନୀତିରେ ଏବେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି, ଆଉ ସେ ନାଁ ହେଉଛି ଚାମେଲି ଓଝା। ସୋସିଆଲ ମିଡିଆରୁ ଆରମ୍ଭ କରି ସ୍ଥାନୀୟ ରାଜନୈତିକ ମହଲ ପର୍ଯ୍ୟନ୍ତ ତାଙ୍କୁ ନେଇ ବିଭିନ୍ନ ଆଲୋଚନା ଚାଲିଛି। କେତେକ ସମର୍ଥକ ତାଙ୍କୁ ଆଗାମୀ ନିର୍ବାଚନର ସମ୍ଭାବ୍ୟ ମୁହଁ ବୋଲି କହୁଛନ୍ତି। ସବୁଠି ଗୋଟିଏ ପ୍ରଶ୍ନ ଯେ କ'ଣ ଆଗାମୀ 2029 ନିର୍ବାଚନରେ ଚାମେଲି ହେବେ ମହାକାଳପଡ଼ାର ନୂଆ ମୁହଁ? ଗତ କିଛି ବର୍ଷ ଧରି ଚାମେଲି ଓଝା ବିଭିନ୍ନ ଜନସମସ୍ୟାକୁ ନେଇ ସ୍ୱର ଉଠାଇ ଆସୁଛନ୍ତି। ସେ ରାସ୍ତାଘାଟ, ପାନୀୟ ଜଳ, ସରକାରୀ ସେବା ଏବଂ ଅନ୍ୟାନ୍ୟ ଜନସମସ୍ୟା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ତାଙ୍କ ନାଁ ଆଲୋଚନାରେ ରହିଛି। ଏହା ସହ ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ବିଭିନ୍ନ ଭିଡ଼ିଓ, କାର୍ଯ୍ୟକ୍ରମର ଦୃଶ୍ୟ ବ୍ୟାପକ ଭାବେ ସେୟାର ବି ହେଉଛି। ଆଉ ଏହି କାରଣରୁ ତାଙ୍କୁ ଅନେକ ଲୋକ ଜନତାଙ୍କ ସ୍ୱର ବୋଲି ମଧ୍ୟ କହୁଛନ୍ତି। କହିବାକୁ ଗଲେ ଏବେ ମହାକାଳପଡ଼ାର ଅନେକ ସ୍ଥାନରେ ଚାମେଲିଙ୍କୁ ନେଇ ଆଲୋଚନା ଓ ସମର୍ଥନ ବଢ଼ୁଥିବା କଥା ଶୁଣିବାକୁ ମିଳୁଛି। କେତେକ ସମର୍ଥକଙ୍କ ମତ ଯେ ଯଦି ଚାମେଲି ଓଝା ଆଗାମୀ 2029 ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହୁଅନ୍ତି, ତେବେ ସ୍ଥାନୀୟ ରାଜନୈତିକ ସମୀକରଣରେ ପ୍ରଭାବ ପଡ଼ିପାରେ। ଅନ୍ୟପଟେ କେହି କହୁଛନ୍ତି, ଲୋକଙ୍କ ସହିତ ତାଙ୍କର ସିଧାସଳଖ ସମ୍ପର୍କ ହିଁ ତାଙ୍କର ସବୁଠାରୁ ବଡ଼ ଶକ୍ତି। ତେବେ ଏହା କେବଳ ସମର୍ଥକଙ୍କ ମତ ନୁହେଁ, ଏହା ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଯଦି ଚାମେଲି ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତେବେ ବର୍ଷ ବର୍ଷ ଧରି ରାଜନୀତି କରୁଥିବା ପ୍ରାର୍ଥୀମାନଙ୍କୁ ସେ ଏକ ନୂଆ ଆହ୍ୱାନ ଦେଇପାରନ୍ତି। କାରଣ ଆଜିକାଲି କେବଳ ଦଳ ନୁହେଁ, ବ୍ୟକ୍ତିଗତ ଛବି ମଧ୍ୟ ନିର୍ବାଚନରେ ବଡ଼ ଭୂମିକା ନେଉଛି। କିନ୍ତୁ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାମେଲି ଓଝା ଏପର୍ଯ୍ୟନ୍ତ 2029 ନିର୍ବାଚନ ଲଢ଼ିବା ନେଇ କୌଣସି ସରକାରୀ ଘୋଷଣା କରିନାହାନ୍ତି। ତେଣୁ ସମ୍ଭାବ୍ୟ ପ୍ରାର୍ଥିତ୍ୱକୁ ନେଇ ହେଉଥିବା ସବୁ ଆଲୋଚନା ବର୍ତ୍ତମାନ ସୁଦ୍ଧା କେବଳ ରାଜନୈତିକ ଚର୍ଚ୍ଚା ଓ କଳ୍ପନାରେ ସୀମିତ ରହିଛି ଏବଂ ତାକୁ ନେଇ ଚାଲିଥିବା ଚର୍ଚ୍ଚା ଥମିବାର ନାଁ ନେଉନାହିଁ। Bureau report, Odia TV.